ତ ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦଶମନ୍ତପୁରଠାରେ ଆପଣମାନଙ୍କର ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ଆପଣମାନେ ଯୋଗାଣ ସହାୟକ ଭାବରେ କାର୍ଯ୍ୟ କରିବେ। ତ ଏଥିରେ 20/7/2023ରେ ଆପଣମାନଙ୍କୁ ନୋଟିସଟା ଜାରି ହେଇଛି, ନୋଟିଫିକେସନଟା। ତ ଏଥିରେ ଫୁଲ୍ ଇନଫର୍ମେସନ୍ କ'ଣ ରହିଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣମାନେ ସବୁକିଛି ଜାଣିଯିବେ, କେଉଁମାନେ କ'ଣ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହିବ, ଲାଷ୍ଟ ଡେଟ୍ କେବେ ରହିବ, ଏକ୍ଜାମ୍ ହେବ କି ନାହିଁ। ହେଲା, ତ ମୁଁ ଆପଣମାନଙ୍କୁ ପ୍ରଥମରୁ ଶୁଣାଇ ଦେଉଛି। ଏତଦ୍ୱାରା ଦଶମନ୍ତପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଚିକାମ୍ବ, ମୁର୍କାର ଓ ପାଇକ ଫୁଲବେଡ଼ା ଗ୍ରାମ ପଞ୍ଚାୟତର ସର୍ବସାଧାରଣ ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପତ୍ର ସଂଖ୍ୟା, ଯେଉଁଟାକି ଏତିକି ନମ୍ବର ଲେଖା ହେଇଛି ଆପଣମାନଙ୍କର 2/12 ଅନୁସାରେ, 2012 ଅନୁସାରେ ପତ୍ରଟି ଥିଲା, କିନ୍ତୁ ପେଣ୍ଡିଂ ରହିଥିଲା। ଯେହେତୁ ଏବେ ଆସିଛି, ସେମାନେ ଆପଣମାନଙ୍କୁ ଯୋଗାଣ ସହାୟକ କିମ୍ବା ସହାୟିକା ନିୟୋଜିତ କରାଯିବ ବୋଲି ସେମାନେ ଏହି ବିଜ୍ଞାପନଟି ଛାଡ଼ିଛନ୍ତି। ହେଲା, ଏହି ପଦବୀ ପାଇଁ ଉତ୍ସୁକ ଥିବା ଆବେଦନକାରୀମାନେ ପରପୃଷ୍ଠାରେ ଦିଆଯାଇଥିବା ଆବେଦନ ପତ୍ର ମୁତାବକ, ହେଲା, ଆବେଦନ ପତ୍ରଟା ମୁଁ ଆପଣମାନଙ୍କୁ ଛାଡ଼ିଦେବି, ମାନେ ଅନଲାଇନ୍ ଫର୍ମଟା, ଏ ଅଫଲାଇନ୍ ଫର୍ମଟା, ଯେଉଁଟାକି ଆପଣମାନେ ସେଥିରେ ଡକୁମେଣ୍ଟ ସବୁ ଲେଖିକି ସବୁ ଆଟାଚ୍ କରିକି ଛାଡ଼ିପାରିବେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ତ ସେଥିରେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଅଫିସିଆଲି ୱେବସାଇଟ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ହେଲା, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ପ୍ରମାଣପତ୍ର ସହ ଦୁଇଟି ପାସପୋର୍ଟ ଫଟୋ ବି ନେଇକି ଯାଇଥିବେ। ଆଉ ସେଟା ପୁଣି ଆପଣମାନଙ୍କୁ ଛାଡ଼ିବାର ଅଛି 19/8/2023, ମାନେ ଅଗଷ୍ଟ 19 ସୁଦ୍ଧା। ଯଦି ଆପଣମାନଙ୍କର ସେଇ ଲଫାପାଟା ଯଦି ନ ପହଞ୍ଚିଲା, ମାନେ ଆପଣଙ୍କ ଡକୁମେଣ୍ଟ ଯଦି ସେଠି ନ ପହଞ୍ଚିଲା, ତାହେଲେ ସେଠି ଆପଣମାନେ ରିଜେକ୍ଟେଡ଼ ହେଇଯିବେ। ଆଉ ଆପଣମାନଙ୍କୁ କୁହାଯାଇଛି ଏଠି ସ୍ପଷ୍ଟ ଭାବରେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଦଶମନ୍ତପୁରର ଯେଉଁ ଠିକଣା ଦିଆଯାଇଛି, ଠିକଣାଟା ବି କହିଦେଉଛି, ସେଇଥିରେ ହିଁ ପଠାଇବେ। ତ ଦେଖନ୍ତୁ, ଏଇ ଠିକଣାଟା ଦେଖିନିଅନ୍ତୁ। ପୋଷ୍ଟାଲ ଆଡ୍ରେସ୍ ରହୁଛି ଆପଣମାନଙ୍କର ବ୍ଲକ ଡେଭଲପମେଣ୍ଟ ଅଫିସର ଆଉ ପଞ୍ଚାୟତ ସମିତି ଅଫିସ, ଦଶମନ୍ତପୁର, ଆଟ୍ ପୋଷ୍ଟ ହେଉଛି ଆପଣମାନଙ୍କର ଦଶମନ୍ତପୁର, ଡିଷ୍ଟ୍ରିକ୍ଟ ହେଉଛି କୋରାପୁଟ, କୋରାପୁଟ, ଓଡ଼ିଶା, ଯେଉଁଟାକି ଆପଣମାନଙ୍କର ପିନ୍ ନମ୍ବର ରହୁଛି 764028। ଏଇଟା ତାଙ୍କର ହେଉଛି ପିନ୍ ନମ୍ବର, ତୁମର ପିନ୍ ନମ୍ବର ନାହିଁ। ହେଲା, ସେଇ ଅନୁସାରେ ଇଏ କରିବେ। ଅଧିକ ଯଦି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ୟାର ଯେଉଁ ଅଫିସିଆଲ ୱେବସାଇଟ୍ଟା, ଯେଉଁଟାକି ଲେଖାଯାଇଛି koraput.nic.in, ଯେଉଁଟାକି ମୋର ଡେସ୍କ୍ରିପସନ୍ ତଳେ ଦେଇଦେଇଛି ଏଇ ଭିଡ଼ିଓର, ଯାଇକି ଭିଜିଟ୍ କରିକି ସବୁକିଛି ଜାଣିନିଅନ୍ତୁ। ତେବେ ଆବେଦନ କରିଥିବା ପ୍ରାର୍ଥୀମାନଙ୍କୁ ନିମ୍ନ ସର୍ତ୍ତାବଳୀ ଅନୁସାରେ ଚୟନ କରି ନିଯୁକ୍ତି କରାଯିବ। ତ ଏଥିରେ କ'ଣ ଫାଷ୍ଟ ନମ୍ବରଟା ଦେଖନ୍ତୁ, ଆବେଦନକାରୀ ଉକ୍ତ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ, ମାନେ ସେଇଠାର ଲୋକ ହିଁ ଆପ୍ଲାଏ କରିପାରିବେ। ହେଲା, ତାପରେ ମାଟ୍ରିକ ସାର୍ଟିଫିକେଟ୍ ଥିବା ଦରକାର। ଆଉ 1/7/2023 ତାରିଖ ସୁଦ୍ଧା ଆବେଦନକାରୀଙ୍କୁ ହେଇଥିବ କେତେ? 21 ବର୍ଷ, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ହେଉଛି 35 ବର୍ଷ। ଯଦି 35 ବର୍ଷ ଗୋଟେ ଦିନ ବି ହେଇଗଲା, ତାହେଲେ ଆପଣମାନଙ୍କୁ ରିଜେକ୍ଟ କରାଯିବ। ହେଲା, ସେଇ ଅନୁସାରେ ଆପଣମାନଙ୍କୁ। ତାପରେ ଆଉ କ'ଣ ରହିଛି ନା, ଯେଉଁମାନେ ଅଭିଜ୍ଞତା ଥାଇ, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଥାଇ, ଉପଯୁକ୍ତ ପ୍ରମାଣପତ୍ର ଆଧାରରେ ସାଲାମାନ ହୋଇଥିଲେ, ସେମାନଙ୍କ ପାଇଁ ଉତ୍ତରର ବୟସ ସୀମାରେ 10 ବର୍ଷ କୋହଳ କରାଯିବ। ହେଲା, ତ ତାଙ୍କ ପାଇଁ ହେଉଛି 10 ବର୍ଷ କୋହଳ କରାଯିବ। ଯେଉଁମାନଙ୍କର ଇନକମ୍ ପିଛା ଯେଉଁ 80%ରୁ ଯଦି ଅଧିକ ହୋଇଥିବ, ତାହେଲେ ସେମାନଙ୍କୁ ମାନେ ତାଙ୍କ କାର୍ଯ୍ୟ ପାଇବେ ନାହିଁ ଏବଂ ତାଙ୍କୁ ମିଳିବ 6000 ଟଙ୍କା। ଯେଉଁମାନେ ବି ଏ କାର୍ଯ୍ୟରେ ଯୋଗ ଦେବେ, ତାଙ୍କୁ ମିଳିବ ମାତ୍ର 6000 ଟଙ୍କା। ଭାଇ, 6000 ଟଙ୍କା କମ୍ ନୁହେଁ, ଆପଣ ଗାଁରେ ଚାକିରି କରିବେ। ହେଲା, ସେଇ ଅନୁସାରେ ଆପ୍ଲାଏ କରିଦିଅନ୍ତୁ, ନିଜ ଗାଁ ତ ଚାକିରି କରିବେ। ଆଉ ତାପରେ 5 ନମ୍ବରଟା ଦେଖିବା, ଯୋଗାଣ ସହାୟକ ନିଯୁକ୍ତି ପ୍ରାର୍ଥୀଙ୍କ ପାଇଁ ଏକ ନିୟମିତ ନିଯୁକ୍ତିର କୌଣସି ଅଧିକାର ରଖାଯାଏ ନାହିଁ ଏବଂ ଖାଉଟି କଲ୍ୟାଣ ବିଭାଗ ଯେ କୌଣସି ମୁହୂର୍ତ୍ତରେ ଉକ୍ତ ନିୟୋଜିତ ରଦ୍ଦ କରିପାରନ୍ତି। ହେଲା, ମାନେ ଏଇଟା ଆପଣମାନଙ୍କ ପାଇଁ କଣ୍ଟ୍ରାଚୁଆଲ ରହୁଛି, ସେମାନେ ଚାହିଁଲେ ବି ମାନେ ବାହାର କରିଦେଇପାରନ୍ତି ଯଦି ଆପଣଙ୍କ କାମ ଯଦି ଠିକ୍ଠାକ୍ ନହେଲା। ହେଲା, ଏଇଟା କୌଣସି ମାନେ ସ୍ଥାୟୀ ବି ନୁହେଁ, ସ୍ଥାୟୀ ବାସିନ୍ଦା ଅଟନ୍ତି କିନ୍ତୁ ସ୍ଥାୟୀ ନିଯୁକ୍ତି ନୁହେଁ। ତେବେ 6 ନମ୍ବର ଦେଖିବା, ନିୟୋଜିତ ଯୋଗାଣ ସହାୟକ କିମ୍ବା ସହାୟକ ଓଡ଼ିଶା ସରକାରଙ୍କର ଯେଉଁ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗର ସମ୍ପୃକ୍ତ ଆଇନ କାନୁନ ଅଛି, ତା'ର ବାଧ୍ୟତାମୂଳକ ମାନି ଚଳିବେ, ନହେଲେ ନାହିଁ ଆପଣ ବାହାରିକି ଆସିବେ। ସେ କଥା ଆପଣମାନଙ୍କର ଲେଖା ହେଇଛି, ଏଠି ଦେଖନ୍ତୁ, ସିଗ୍ନେଚର କରାଯାଇଛି। ତ 7 ନମ୍ବରକୁ ଆସିବା। 7 ନମ୍ବର କ'ଣ ରହିଛି? ପ୍ରାର୍ଥୀଙ୍କର ଯେଉଁ ଦଶମ ସାର୍ଟିଫିକେଟ୍ ଥିବା ଦରକାର, +2 ଏକ୍ସଟ୍ରା ଅପସନାଲ୍ ବ୍ୟତୀତ ଯେଉଁ ଯୁକ୍ତ 3 ମାନେ +3 ସାର୍ଟିଫିକେଟ୍ ଥିବା ଦରକାର। ହେଲା, ପ୍ରାୟ ସବୁଥିରେ ଆପଣମାନେ 30% ମାର୍କ ରଖିଥିବେ। ହେଲା, ଆଉ ଯୁକ୍ତ 3ରେ ଆପଣମାନେ 40% ମାର୍କ ରଖିଥିବା ଦରକାର। ୱେଟେଜ୍କୁ ବିଚାର କରାଯିବ, ମାନେ ଏଥିରେ ଆପଣମାନଙ୍କର ମେରିଟ୍ ଅନୁସାରେ, ମାନେ କ୍ୱାଲିଫିକେସନ୍ ଯିଏ ଯେତେ ଅଧିକ ରଖିଥିବ, ସେଇ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ହେଲା, ମାନେ ଏଇଟା ଆପଣମାନଙ୍କର ଏକ୍ଜାମ୍ ହିଁ ହେବ ନାହିଁ। ହେଲା, 8 ନମ୍ବରଟା ଦେଖିନିଅନ୍ତୁ, ନିମ୍ନ ସ୍ୱାକ୍ଷରକାରୀଙ୍କ ଠାରେ ପ୍ରାର୍ଥୀଙ୍କ ଆବେଦନ ପତ୍ର କିମ୍ବା ତାଙ୍କର ଚୟନ ପ୍ରକ୍ରିୟା ଓ ନିୟୋଜନକୁ ବିନା ସର୍ତ୍ତରେ କୌଣସି କାରଣ ନ ଦର୍ଶାଇ ରଦ୍ଦ କରିବାର କ୍ଷମତା ନ୍ୟସ୍ତ ହୋଇଅଛି। ହେଲା, ତ ଏଥିରେ ଦେଖନ୍ତୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦଶମନ୍ତପୁରର ଯେଉଁ 20/7/2023ରେ ଦେଖନ୍ତୁ ସିଗ୍ନେଚର ମାରିଛନ୍ତି। ତ ଏଇଟା ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଏଥିରେ ଆପଣମାନେ ଫଟୋ ଦେଇଦେବେ, ନର୍ମାଲି ତ ସବୁ ରହିଛି। ଆଉ।
ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇଟାକୁ ଡାଉନଲୋଡ଼ କରିବା ପାଇଁ ହେଲେ ମୋର ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଯାଇକି ନିଶ୍ଚୟ ଭିଜିଟ୍ କରନ୍ତୁ। ନିଶ୍ଚିତ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟା ପାଇଯିବେ। ହେଲା, ଏଇଟା ତ ପାଇବେନି, ଏଇଟା ଆପଣମାନେ ଟେଲିଗ୍ରାମ ଲିଙ୍କକୁ ଯାଆନ୍ତୁ, ନିଶ୍ଚିତ ପାଇଯିବେ। ଟେଲିଗ୍ରାମ ଲିଙ୍କ ହେଉଛି ଇନଫର୍ମ ଅଭିଷେକ। ହେଲା, ସେଇଠି ଯିବେ, ଆରାମସେ ପାଇଯିବେ। ହେଲା, ଟେଲିଗ୍ରାମ ଯାଇ ସମସ୍ତେ ଜଏନିଂ ହେଇଯାଆନ୍ତୁ। ଏଇ ଖାଲି ଏଇ ଫର୍ମଟା ନାହିଁ, ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ସବୁ କିଛିର ନୋଟିଫିକେସନ୍ ସବୁ ପାଇଯିବେ। ହେଲା, ସେଥିରେ କମେଣ୍ଟ କଲେ ମୁଁ ନିଶ୍ଚିତ ଛାଡ଼ିଦେବି। ବର୍ତ୍ତମାନ ବି ଛାଡ଼ି ଦେଉଛି, କିଛି ଅସୁବିଧା ନାହିଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କ ପାଖରେ ଏଇ ଅପଡ଼େଟ୍ଟି ପହଞ୍ଚି ଯାଇଥିବ। ତ ରହୁଛି, ଜୟ ଜଗନ୍ନାଥ।